ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ସତ୍ୟଭାମା ମୁଦୁଲି, କବୟିତ୍ରୀ ଦୀପ୍ତି ଦାସଙ୍କ କବିତା ସଂକଳନ କହିଲ ବଲିରୁ ଏକ କବିତାଟିଏ ଆପଣମାନଙ୍କ ସାମ୍ନାରେ ସ୍ୱରରେ ସ୍ୱରରେ ଉପସ୍ଥାପନ କରୁଛି। ଦୀପ୍ତି ଦାସଙ୍କ ପାଇଁ ପଦେ। ମଧୁମତୀ ମଧୁଲଗ୍ନା, ମଧୁରୁ ମଧୁର ତୁମ କଳ୍ପନା ସର୍ଜନା, ମଧୁବାକ୍ୟେ ମଧୁବର୍ଷି ମଧୁବର୍ଷା କରିତୋଳ ଭାବର ମୂର୍ଚ୍ଛନା। କହିଲ ବୋଲି, କହିଲ ବୋଲି ତମ ଗାଁ ଆକାଶରେ ଝରିଗଲା ଜହ୍ନର ଝରଣା, ଆଷାଢ଼ୀ ନୂପୁର ଛନ୍ଦେ ରୁମଝୁମ ସ୍ୱର ଭରେ, ପ୍ରିୟ ପ୍ରିୟତମ ତୁମ ମନର ଅଗଣା, ପ୍ରିୟ ପ୍ରିୟତମ ତୁମ ମନର ଅଗଣା। କବିଟିଏ କେତେବେଳେ ଭାବ ବିହ୍ୱଳ ହୋଇ ସ୍ମୃତିକୁ ସ୍ୱପ୍ନ ମାଗେ ତ ଆଉ ପ୍ରୀତିକୁ ମାଗିଥାଏ ମନ। ନଦୀକୁ କେତେବେଳେ ଦରଦୀ ଭାଷା ମାଗିଥାଏ ତ ପୁଣି କେତେବେଳେ ରାତିକୁ ମାଗିଥାଏ ଜହ୍ନ। ସେଥିପାଇଁ କବିଟିଏ ଭାବ ବିହ୍ୱଳ ହୁଏ ଆଉ ସେଇ କବୟିତ୍ରୀଙ୍କ ରଚନାରୁ ମୋ ସ୍ୱରରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟିଏ। ସ୍ମୃତିକୁ ମାଗିଲି ମିଠା ସପନ ମୁଁ, ପ୍ରୀତିକୁ ମାଗିଲି ମନ, ନଦୀକୁ ମାଗିଲି ଦରଦୀ ଭାଷା ମୁଁ, ରାତିକୁ ମାଗିଲି ଜହ୍ନ ହୋ, ରାତିକୁ ମାଗିଲି ଜହ୍ନ। ଇନ୍ଦ୍ରଧନୁକୁ ରଙ୍ଗ ମାଗିଲି, ଆକାଶକୁ ଟିକେ ନୀଳ, ଝରଣାକୁ ଟିକେ ଅଧୀର ରାଗିଣୀ, ସରସୀକୁ ଶତଦଳ, ହଁ ସରସୀକୁ ଶତଦଳ। ଫଗୁଣକୁ ଟିକେ ମାଗିଲି ସୁଷମା, ବରଷାକୁ ଚାରୁ ଛନ୍ଦ, ଚଇତିକୁ ଟିକେ ଅଳସ ଚାହାଣୀ, ମଳୟକୁ ମଧୁଗନ୍ଧ, ହଁ ମଳୟକୁ ମଧୁଗନ୍ଧ। ସବୁଜ ବନକୁ ମାଗିଲି ଗହଣା, ସକାଳକୁ ପାଟ ଶାଢ଼ୀ, ଚକ୍ରବାକକୁ ମାଗିଲି ଅଳତା, ସାଗରକୁ ଶଙ୍ଖ ଚୁଡ଼ି, ହଁ ସାଗରକୁ ଶଙ୍ଖ ଚୁଡ଼ି। ଦୁଃଖରୁ ଯେବେ ପାଇଲି ଆବେଗ, ମନରୁ ମମତା ମଧୁ, ହୃଦୟେ ଥାପିଲି ପଦ୍ମ ପାଦମ, ସରମେ କବିତା ବଧୁ, ହଁ ସରମେ କବିତା ବଧୁ, ହଁ।